+3 first year political science honours core paper 2 unit 1। ଆଜି ଆମେ ଏହି ଭିଡ଼ିଓରେ ଭାରତୀୟ ସମ୍ବିଧାନର ଦର୍ଶନ, ସମ୍ବିଧାନ କାହାକୁ କୁହାଯାଏ, ସମ୍ବିଧାନର ସଂଜ୍ଞା, ସମ୍ବିଧାନର ଲକ୍ଷଣ ଓ ସମ୍ବିଧାନର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିବା। ସମ୍ବିଧାନ ହେଉଛି ପ୍ରତ୍ୟେକ ରାଷ୍ଟ୍ରର ମୌଳିକ ଆଇନ। ରାଷ୍ଟ୍ର ଶାସନ ଓ ସରକାର ପରିଚାଳନା ଲାଗି ଆବଶ୍ୟକ ନୀତି ନିୟମ ଗୁଡ଼ିକୁ ସମ୍ବିଧାନ କୁହାଯାଏ। ତାହେଲେ ସମ୍ବିଧାନ କାହାକୁ କୁହାଯାଏ? ରାଷ୍ଟ୍ର ଶାସନ ଓ ସରକାର ପରିଚାଳନା ଲାଗି ଆବଶ୍ୟକ ନୀତି ନିୟମ ଗୁଡ଼ିକୁ ସମ୍ବିଧାନ କୁହାଯାଏ। ଏହା ରାଷ୍ଟ୍ରର ଗଠନ ପଦ୍ଧତି, ସରକାରଙ୍କ କ୍ଷମତା ସମ୍ପର୍କରେ ଆଲୋଚନା କରିଥାଏ ଓ ନାଗରିକମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଉଲ୍ଲେଖ କରିଥାଏ। ସମ୍ବିଧାନ ମାଧ୍ୟମରେ ସରକାରଙ୍କର କ୍ଷମତାର ବୈଧୀକରଣ ହୋଇ। ସଂକ୍ଷେପରେ କହିବାକୁ ଗଲେ, ସମ୍ବିଧାନରେ ସରକାରଙ୍କର ବିଭିନ୍ନ ଅଙ୍ଗ ଓ ସେମାନଙ୍କର ଗଠନ ପ୍ରଣାଳୀ, ପ୍ରତ୍ୟେକଙ୍କର କାର୍ଯ୍ୟ ପରିସର ଓ ଅନ୍ୟାନ୍ୟ ଅଙ୍ଗ ସହିତ ସମ୍ପର୍କ ଏବଂ ନାଗରିକମାନଙ୍କର ସ୍ୱାଧିକାର ଲିପିବଦ୍ଧ ହୋଇଥାଏ। ସମ୍ବିଧାନ ନଥିଲେ ଦେଶର ଶାସନ ପରିଚାଳନା ଉଚିତ ମାର୍ଗରେ ହୋଇପାରିବ ନାହିଁ। ତେଣୁ ସମ୍ବିଧାନକୁ ଦେଶର ଶାସନ ନିର୍ଦ୍ଧାରଣ ସ୍ତମ୍ଭ ବୋଲି କୁହାଯାଏ। ସମ୍ବିଧାନ ଏକ ମୌଳିକ ଶାସନ ଦଲିଲ। ସମ୍ବିଧାନକୁ ଆଧାର କରି ଦେଶର ଶାସନ କାର୍ଯ୍ୟ ପରିଚାଳିତ ହୁଏ। ଏହାକୁ କେତେକ ମଧ୍ୟ ରାଷ୍ଟ୍ରର ରାଜନୈତିକ ଜାତକ ବୋଲି କହନ୍ତି। ତାହେଲେ ସମ୍ବିଧାନକୁ କେତେକ ରାଷ୍ଟ୍ରର ଜାତକ ବୋଲି ମଧ୍ୟ କହିଥାନ୍ତି। ସମ୍ବିଧାନ ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ପରିଚୟ ପତ୍ର। ତାପରେ ଆସିଲା ସମ୍ବିଧାନର ସଂଜ୍ଞା। ବିଭିନ୍ନ ରାଜନୀତି ବିଶାରଦମାନେ ସମ୍ବିଧାନର ସଂଜ୍ଞା ପ୍ରଦାନ କରିବାକୁ ଯାଇ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ଗିଲଖ୍ରୀଷ୍ଟଙ୍କ ମତରେ ସମ୍ବିଧାନରେ ସରକାର ଗଠନ, କ୍ଷମତା ବିଭାଜନ ଓ ସାଧାରଣ ନିୟମ ସମ୍ବନ୍ଧରେ ଉଲ୍ଲେଖ ଥାଏ। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଯେଉଁ ଆଇନ ଓ ପରମ୍ପରା ଅନୁସାରେ ରାଷ୍ଟ୍ରର ଜୀବନଧାରା ପ୍ରବାହିତ ହୁଏ କିମ୍ବା ଯେଉଁ ଜଟିଳ ସମଷ୍ଟିଗତ ନୀତି ଓ ନିୟମାବଳୀ ଦ୍ୱାରା ସମାଜ ସଂଗଠିତ, ଶାସିତ ଓ ସଂହତ ହୁଏ, ତାହାକୁ ସମ୍ବିଧାନ କୁହାଯାଏ। ତାପରେ ରହିଛି ପ୍ରଫେସର କେ ସି ହୋୟାରଙ୍କ ମତରେ ଯେଉଁ ନିୟମାବଳୀ ଶାସନ କ୍ଷମତା ବ୍ୟବହୃତ ହେବାର ଉଦ୍ଦେଶ୍ୟ ଓ ଅଙ୍ଗଗୁଡ଼ିକ ନିୟନ୍ତ୍ରିତ କରେ, ତାହା ହିଁ ସମ୍ବିଧାନ। ଜେନେଲିଙ୍କ ମତରେ ସମ୍ବିଧାନ କହିଲେ କିଛି ମୌଳିକ ନୀତି ନିୟମକୁ ବୁଝାଏ, ଯାହା ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ସଂସ୍ଥାମାନଙ୍କର ଗଠନ, କାର୍ଯ୍ୟ ଓ ପାରସ୍ପରିକ ସମ୍ପର୍କ ସମ୍ବନ୍ଧରେ ଆଲୋଚନା କରିଥାଏ। ତାପରେ ରହିଛି ସମ୍ବିଧାନର ଲକ୍ଷଣ। ଏକ ରହିଛି, ସମ୍ବିଧାନ ଏକ ମୌଳିକ ଶାସନ ବିଧି ଅଟେ। ଏହା ଲିଖିତ ବା ଅଲିଖିତ, ପ୍ରଥା, ପରମ୍ପରା, ଚଳଣି ହୋଇପାରେ। ଦୁଇ ରହିଛି, ଏହା ସରକାରଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକାର ଗଠନ, କ୍ଷମତା ଓ କାର୍ଯ୍ୟ ପ୍ରଣାଳୀ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ସମ୍ବନ୍ଧରେ ବ୍ୟାଖ୍ୟା କରିଥାଏ। ତିନି ରହିଛି, ଏହା ନାଗରିକମାନଙ୍କର ମୌଳିକ ଅଧିକାର ଓ କର୍ତ୍ତବ୍ୟ ଗୁଡ଼ିକୁ ଲିପିବଦ୍ଧ କରିଥାଏ। ଚାରି ରହିଛି, ଏହା ଶାସକ ଓ ଶାସିତ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା କରିଥାଏ ଓ ସମ୍ବିଧାନ ସଂଶୋଧନ ବିଷୟରେ ଉଲ୍ଲେଖ କରିଥାଏ। ତାପରେ ରହିଛି ସମ୍ବିଧାନ ଗୁରୁତ୍ୱ। ଏକ ରହିଛି, ସମ୍ବିଧାନ ହେଉଛି ରାଷ୍ଟ୍ରର ଶାସନର ମୌଳିକ ଭିତ୍ତି। ଦୁଇ ରହିଛି, ସମ୍ବିଧାନ ନିର୍ଦ୍ଦିଷ୍ଟ ନୀତି ନିୟମର ସମ୍ମିଳିତ ରୂପ। ତିନି ରହିଛି, ସମ୍ବିଧାନରେ ରାଷ୍ଟ୍ର ଶାସନ ପାଇଁ ବ୍ୟବହୃତ ମୌଳିକ ଆଇନ ଗୁଡ଼ିକ ସୁସଜ୍ଜିତ ଓ ସୁନ୍ୟସ୍ତ ଭାବେ ରଖାଯାଇଥାଏ। ଚାରି ରହିଛି, ସମ୍ବିଧାନ ସରକାର ଏବଂ ନାଗରିକମାନଙ୍କୁ ପରସ୍ପର ସହିତ ସମ୍ପର୍କିତ କରେ। ପାଞ୍ଚ ରହିଛି, ସମ୍ବିଧାନ ନାଗରିକମାନଙ୍କର କାର୍ଯ୍ୟଧାରାକୁ ଶୃଙ୍ଖଳିତ ଏବଂ ନିୟନ୍ତ୍ରିତ କରେ। ଛଅ ରହିଛି, ସମ୍ବିଧାନର ପ୍ରକୃତି ଅନୁସାରେ ରାଷ୍ଟ୍ରର ପରିଚୟ ସ୍ଥିରୀକୃତ ହୁଏ। ସାତ ରହିଛି, ସମ୍ବିଧାନ ଦ୍ୱାରା ସରକାରର ବିଭିନ୍ନ ଅଙ୍ଗ ମଧ୍ୟରେ ସମ୍ପର୍କ ରକ୍ଷା ସମ୍ଭବ ହୁଏ। ଆଠ ରହିଛି, ସମ୍ବିଧାନ ନ ରହିଲେ ଆଇନର ଶାସନ ପରିବର୍ତ୍ତେ ସ୍ୱେଚ୍ଛାଚାରୀ ଶାସନ ଆରମ୍ଭ ହୁଏ। ନଅ ରହିଛି, ସମ୍ବିଧାନ ଜନସାଧାରଣଙ୍କ ସ୍ୱାର୍ଥରକ୍ଷା ସମ୍ବଳିତ ନିଷ୍ପତ୍ତି ଗ୍ରହଣର ପଦ୍ଧତି ସ୍ଥିର କରେ ଓ ସେଗୁଡ଼ିକୁ କାର୍ଯ୍ୟକାରୀ କରିବାର ପ୍ରଣାଳୀ ନିର୍ଣ୍ଣୟ କରେ।
10 ରହିଛି, ସମ୍ବିଧାନ ନାଗରିକମାନଙ୍କର ଅଧିକାରକୁ ସୁରକ୍ଷିତ ରଖିବା ସଙ୍ଗେ ସଙ୍ଗେ ସେମାନଙ୍କୁ କର୍ତ୍ତବ୍ୟ ସଚେତନ କରିଥାଏ। 11 ରହିଛି, ବ୍ୟକ୍ତିଗତ ସ୍ୱାର୍ଥ ସାଧନ, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ଓ ନାଗରିକମାନଙ୍କୁ ଦିଆଯାଇଥିବା ସୁଯୋଗର ଉଲ୍ଲଂଘନ ହୁଏ ନାହିଁ। 12 ରହିଛି, ସମ୍ବିଧାନ କାର୍ଯ୍ୟକାରୀ ହେଉଥିବାରୁ କ୍ଷମତାସୀନ ବ୍ୟକ୍ତି ବା କର୍ମକର୍ତ୍ତାମାନେ ସାମ୍ବିଧାନିକ ସୀମା ସରହଦ ଭିତରେ କାର୍ଯ୍ୟ କରନ୍ତି।